ଜାନୁଆରୀ ମାସ 27 ତାରିଖ, ସମୟ ଭୋର 5। ମୁଁ ମୋର ପ୍ରିୟ ଜନ୍ମଭୂମି ସିକୋରେ ଥିବା ସମୟରେ ଖବରଟିଏ ମିଳିଲା ଯେ ମୋର ବଡ଼ ଭଉଣୀ ମନୋରମା, ତା'ର ଦେହ ଅସୁସ୍ଥ, ଏଇ ହାଇ ବ୍ଲଡ଼ ପ୍ରେସର ଟିକେ ହେଇଛି ଏବଂ ତାକୁ ଦେଖିବା ପାଇଁ ମୁଁ ମୋର ବଡ଼ ଭାଇ ଅଞ୍ଜନ କୁମାର ମହାପାତ୍ର ଏବଂ ସାନ ଭାଇ ଉମାପ୍ରସାଦ ସାହୁଙ୍କୁ ମୋ ଏଅନ୍ କାରରେ ବସେଇ ରାଜରଣପୁର ରାଜବାଟୀ ବଡ଼ଦାଣ୍ଡ ଦେଇ ସୁନାଖେଳା ଏବଂ ତରବାଲ, ଗୋଳାପୋଖରୀ, ବାଙ୍କୋଇ ଏଇ ରାସ୍ତା ଦେଇ କାଚରାସାହି, ବନମାଳୀପୁର, ଖଣ୍ଡପଡ଼ା ଏବଂ ମୋ ଭଉଣୀ ଘର ଗାଁ ଖଳିସାହି ଲକ୍ଷ୍ମୀ ବଜାରରେ ପହଞ୍ଚିଲି। କିନ୍ତୁ ଏଇ ଯେଉଁ ଦୁର୍ଦ୍ଦଶ ଯାତ୍ରା ଆପଣ ଦେଖୁଛନ୍ତି, ମୁହଁକୁ ମୁହଁ ଦେଖାଯାଉନି। ରାତିର ଘନ ଅନ୍ଧାର ଭିତରେ ଆମେ ଯାତ୍ରା କରୁଥିଲୁ, ଯେଉଁଟା ସୁଟିଂ ହେଇପାରି ନାହିଁ। ଏବଂ ଏଇଟା ଆଉ ଟିକେ ଫର୍ଚା ହେବା ଖଣ୍ଡପଡ଼ା ବ୍ରିଜ୍ ଏଇଟା ଦେଖୁଛନ୍ତି, ସେଇ ସମୟର ସୁଟିଂ। ଖଣ୍ଡପଡ଼ାରେ ଯେତେବେଳେ ଆମେ ପ୍ରବେଶ କରୁଛୁ ଏବଂ ପରମ ପୂଜ୍ୟ ଆପଣ ଜାଣନ୍ତି ମହାପଣ୍ଡିତ ପଠାଣି ସାମନ୍ତ ଦୁଇ ଖଣ୍ଡ ବାଉଁଶ ନଳରେ ତାଙ୍କ ନିକଟତମ ପାହାଡ଼କୁ ମାପି ଦେଇଥିଲେ, ଯେଉଁଥିପାଇଁ ବିଶ୍ୱ ଦରବାରରେ ସେ ଚିରନମସ୍ୟ। ଏବଂ ସେଇ ଘନ କୁହୁଡ଼ି ଭିତର ଦେଇ ଆମେ ଖଣ୍ଡପଡ଼ାରେ ବ୍ରିଜ୍ ଅତିକ୍ରମ କରୁଛୁ, ଯେଉଁ ନଦୀ ପାର ହେଉଛୁ, ଖଣ୍ଡପଡ଼ା ସହରକୁ ଟିକେ ପ୍ରବେଶ କରୁଛୁ। ଆପଣ ଦେଖନ୍ତୁ, ୱାଇପର ଚଲେଇବାକୁ ପଡ଼ୁଛି, କାରଣ କାକର ଯେପରି ଭାବରେ ଗ୍ଲାସକୁ ଅବରୋଧ କରୁଛି, ରାସ୍ତା ଦେଖାଯାଉନି। ତେଣୁ ସେଥିରେ ବହୁତ କଷ୍ଟ ହେଉଥିବାରୁ ଆମେ ବାହାରିଛୁ ଏବଂ ସେଇ କଷ୍ଟ ଭିତର ଦେଇ ଭଉଣୀ ଘରକୁ ଯାଉଛୁ। ଭଉଣୀର ସ୍ୱାସ୍ଥ୍ୟ କଥା ଟିକେ ବୁଝିବୁ, ଦରକାର ପଡ଼ିଲେ ତାକୁ ଟିକେ ସାଙ୍ଗରେ ନେଇ ଆସିବୁ ଏବଂ ବୁଲେଇ ଛାଡ଼ିଦେବୁ। ଏମିତି ଗୋଟିଏ ଯୋଜନା। ଭାଇ ଭଉଣୀର ସମ୍ପର୍କ, ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା ଗୋଟିଏ ରକ୍ତ, କେତେ ହସ ତାମସା, କେତେ ମୁହଁ ମଡ଼ା, କେତେ ଖେଳ, କେତେ କସରତ, କେତେ ଖୁମୁଟା ଖୁମୁଟି, କେତେ ଚୁମୁଟା ଚୁମୁଟି, କେତେ ଥଟ୍ଟା ରହସ୍ୟ, କେତେ କାନ୍ଦ ବୋବାଳି, କେତେ ମାଡ଼ ଗାଳି, ସବୁକୁ ଅତିକ୍ରମ କରି ସିଏ ଦିନେ ଆମ ଗାଁରୁ, ଆମ ଘରୁ, ଆମ ଅଗଣାରୁ ବିଦାୟ ନେଇକରି ଅନେକ ଦୂର ଚାଲି ଆସିଥିଲା ତା'ର ନୂଆ ସଂସାରକୁ, ଯେଉଁଠି ଆମେ ଭାଇ ଭଉଣୀର ସମ୍ପର୍କକୁ ଆଉ ସେ ପିଲାଦିନର ନିବିଡ଼ତାକୁ ପାଇନୁ। ସେଇ ବିକଳ ଅବସ୍ଥାକୁ ଟିକେ ଅନୁଭବ କରିବା ପାଇଁ, ସେ ବାଲ୍ୟକାଳର ସେ ଖୁମୁଟା ଖୁମୁଟି, ଚୁମୁଟା ଚୁମୁଟି, ହସକାନ୍ଦର ସ୍ମୃତି ଭିଜା ରଜନୀକୁ, ସ୍ମୃତି ଭିଜା ସକାଳକୁ, ସେଇ କାକର ଭିଜା ପାହାନ୍ତାକୁ ଆଉ ଥରେ ଅନୁଭବ କରିବାକୁ, ମନେ ପକାଇବାକୁ ତିନି ଭାଇ ଯାକ ଆମେ ବାହାରିଲୁ। କି ଆନନ୍ଦ! ଭଉଣୀ ଘର, ଭଉଣୀ ଗାଁ ଯେତେ ନିକଟ ହେଇ ଆସୁଥାଏ, ତା ମୁହଁ ଦିଶୁଥାଏ, ତା ହସ ହସ ମୁହଁ, ମା ପରି ସ୍ନେହବଳା କଥା। ଏବଂ ପହଞ୍ଚିଲୁ, କୋଳେଇ ନେଇଗଲା ନାନୀ